ଜୟଗୁରୁ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ମାନସାଙ୍କ ବହିର ଐକିକ ଧାରା 7 ନମ୍ବର ବିଷୟ। ପ୍ରଥମ କ୍ୱେଶ୍ଚନ୍ ଦେଇଛି, 6 ଜଣ ଲୋକ ଯେଉଁ କାମକୁ 18 ଦିନରେ କରିପାରନ୍ତି, 12 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? ଆଚ୍ଛା ପିଲାମାନେ, ଐକିକ ଧାରାରେ ଆମେ ସବୁବେଳେ ଜାଣିଛୁ କ'ଣ କରିବା ନା 1କୁ ବାହାର କରିବା। ଆଚ୍ଛା, 1କୁ ବାହାର କରିବାକୁ ହେଲେ ଆମକୁ ଆଗେ କ୍ୱେଶ୍ଚନ୍ ଦେଇଛି, ଆମେ ପଢ଼ିଦେଲେ। ତେଣୁ ଉତ୍ତର ଆନ୍ସର୍ରେ କ'ଣ ଆସିବ ନା 6 ଜଣ ଲୋକ କାମଟି କରନ୍ତି କେତେ ଦିନରେ? 18 ଦିନରେ। ତାପରେ ଦେଖ, ମୁଁ 1କୁ ବାହାର କରିଛି। ଆଚ୍ଛା, ଯଦି 6 ଜଣ ଲୋକ 18 ଦିନ ଲାଗୁଛି, ତାହେଲେ ଜଣ ଲୋକକୁ ନିହାତି ଅଧିକ ଦିନ ଲାଗିବ। ତାହେଲେ 18 ଗୁଣନ 6 108 ଦିନ। ପୁଣି ସେ ମାଗିଛି କ'ଣ? ତାହେଲେ ଗୋଟେ ଜଣେ ଲୋକ କାମଟି କେତେ ଦିନରେ ସାରିବ ନା 108 ଦିନରେ। ସେଇଠି ସେ କ'ଣ କହିଲା ନା 12 ଜଣ ଲୋକ। ଆଚ୍ଛା, ମୋତେ କହିଲେ ପିଲାମାନେ, 12 ଜଣ ଲୋକ ଯେତେବେଳେ କାମଟି କରିବେ ତାହେଲେ କମିଯିବ କି ନାହିଁ? ତାହେଲେ 12 ଜଣ ଲୋକ ସେଇ କାମଟିକୁ କରିବେ, 108 ହରଣ 12 କେତେ ହେଲା? 9 ଦିନରେ। ତାହେଲେ ଅତଏବ ଲେଖିଦେବ। ଏବେ ଆସିବା ପିଲା 2 ନମ୍ବର। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ ନା, 30ଟି କୋବିର ମୂଲ୍ୟ 70 ଟଙ୍କା ହେଲେ କେତୋଟି କୋବିର ମୂଲ୍ୟ 63 ଟଙ୍କା ହେବ? ପିଲାମାନେ ସବୁବେଳେ ମନେ ରଖିଥିବ, ଯଦି ହେଉଛି ତୁମକୁ ଯେଉଁଟା ମାଗିଛି ତାକୁ ରଖିବ ଡାହାଣ ସାଇଡ଼୍ରେ, ଯେଉଁଟା ଦେଇଥିବ ତାକୁ ରଖିବ ବାମ ସାଇଡ଼୍ରେ। ତାର ଅର୍ଥ କ'ଣ? ସେ ମାଗିଛି କ'ଣ? କେତୋଟି କୋବି, ତାମାନେ କ'ଣ କୋବିର କେତୋଟି କୋବି ସଂଖ୍ୟା ସେଇଟା ରହିବ କେଉଁଠି? ଡାହାଣ ସାଇଡ଼୍ରେ। ଚାଲ କେମିତି ଲେଖିବା ଦେଖିବା। ଦେଖ ପିଲାମାନେ, ମୁଁ ଲେଖିଲି କ'ଣ? ମୁଁ କହିଥିଲି ଯେଉଁଟା ମାଗିଛି ତାକୁ ରଖିବ ଡାହାଣ ସାଇଡ଼୍ରେ। ତାହେଲେ 70 ଟଙ୍କାରେ କୋବି ମିଳିବ 30ଟି। ତାହେଲେ ଆମେ ଐକିକ ମାନେ 1କୁ ବାହାର କରିବା। ତାହେଲେ 1 ଟଙ୍କାରେ କୋବି ମିଳିବ 30 ହରଣ 70। ତାପରେ କେତୋଟି ମାଗିଛି ନା 63ଟି, 63 ଟଙ୍କା। 63 ଟଙ୍କାରେ କୋବି ମିଳିବ 30 ହରଣ 70 ଗୁଣନ 63। ତାହେଲେ ଆମେ ଏଠି ଯଦି କାଟିଦେବା, ଦେଖ 0 0 କଟିଗଲା, ଏଠି ରହିଲା 7, 7 କେ 7, 7 ନୂଆ 63, 9 ଗୁଣନ 3। ଏଇଠି ଯଦି ମୁଁ ଟିକେ ଲେଖିଦେବି ତାହେଲେ କ'ଣ ଲେଖିବି ନା ବାହାରିଛି 9 ଗୁଣନ 3, ତାହେଲେ 9 ତିରି ବା 3 ନୂଆ 27, ତାହେଲେ 27ଟି କୋବି। ଦେଖ ପିଲେ, କହିଥିଲି ଯେଉଁଟା ମାଗିଥିବ ସେଟାକୁ ଡାହାଣ ସାଇଡ଼୍ରେ, ତାହେଲେ କେତୋଟି କୋବି? 27ଟି କୋବି। ତାହେଲେ ଅତଏବ ଲେଖିବି 27ଟି କୋବିର ମୂଲ୍ୟ 63 ଟଙ୍କା ହେବ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ ପିଲେ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା 3 ନମ୍ବର ଦେଇଛି, ଗୋଟିଏ କାରରେ 5 ଘଣ୍ଟାରେ 3 କିଲୋମିଟର ଯାଇପାରେ, ସେ କାର୍ କେତେ ଘଣ୍ଟାରେ 210 କିଲୋମିଟର ଯିବ? ତାହେଲେ ପିଲାମାନେ ଏଠି ଦେଇଛି କ'ଣ ନା 5 ଘଣ୍ଟାରେ ଯାଉଛୁ 300 କିଲୋମିଟର, ମାଗିଛି କ'ଣ କେତେ ଘଣ୍ଟାରେ। ଆଚ୍ଛା, ଘଣ୍ଟା ମାଗିଛି ମାନେ ଘଣ୍ଟାକୁ ମୁଁ କେଉଁଠି ରଖିବି? ଡାହାଣ ସାଇଡ଼୍ରେ। ତାହେଲେ ଦେଖ ମୁଁ ଲେଖିଲି କ'ଣ ନା 300 କିଲୋମିଟର କାର୍ଟି ଯାଏ କେତେ ନା 5 ଘଣ୍ଟାରେ, 1 କିଲୋମିଟର ଯିବ କାର୍ଟି 5 ବିଭକ୍ତକ 300 ଘଣ୍ଟା, ତାହେଲେ 210 କିଲୋମିଟର ଯିବ କାର୍ଟି କ'ଣ ହେବ ନା ଦେଖ 5 ବିଭକ୍ତକ 300 ଗୁଣନ 210। ବୁଝିହେଲା ପିଲେ? ତାହେଲେ ଆମେ ଏଇଠି କାଟିଦେବା। ମୁଁ କ'ଣ କଲି ନା 0 0 କାଟିଲି, ତାପରେ 5ରେ 30କୁ କାଟିଲି 530, ତାପରେ 2ରେ କାଟିଲି, ଏଇ 3ରେ କାଟିଦେଇ 3 ଦୁଣେ 6, 3 ସତା 21, ତାହେଲେ ହେଲା 7 ବିଭକ୍ତକ 2, 7 ବିଭକ୍ତକ 2 ଘଣ୍ଟା, ଯେଉଁଟାକି ମୁଁ ମିଶ୍ର ଭଗ୍ନାଂଶରେ କରିଦେଲି 3 କେତେ 3.1 2 ଘଣ୍ଟା। ବୁଝିପାରିଲ ପିଲେ? ଦେଖ ପିଲେ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଜଣେ ଦିନ ମଜୁରିଆ 7 ଦିନରେ 175 ଟଙ୍କା ରୋଜଗାର କରିପାରେ, ସେ କେତେ ଦିନରେ 700 ଟଙ୍କା ରୋଜଗାର କରିପାରିବ? ଆଚ୍ଛା, ତାହେଲେ କ'ଣ ମାଗିଲା ସିଏ ନା ସେ କେତେ ଦିନରେ, କେତେ ଦିନ ମାନେ କ'ଣ ଦିନଟା ଆମେ କେଉଁଠି ରଖିବା? ଡାହାଣ ସାଇଡ଼୍ରେ। ତାହେଲେ ପ୍ରଥମେ ଦେଇଛି କ'ଣ ଆମର ଡାଟା କ'ଣ ଦତ୍ତ କ'ଣ ଦେଲା ନା 175 ଟଙ୍କା ରୋଜଗାର କରିପାରେ କେତେ ଦିନରେ? 7 ଦିନରେ କ୍ୱେଶ୍ଚନ୍ ଆମର ଦେଇଛି। ଆଚ୍ଛା, ତାହେଲେ ଆମେ 1 ଟଙ୍କା ରୋଜଗାର କରିବ କ'ଣ ହେବ ନା 7 ବିଭକ୍ତ 175 ଦିନ। ଆଚ୍ଛା ପିଲାମାନେ, ସମସ୍ତେ ବୁଝିପାରୁଛ ନା ଐକିକ ଧାରାରେ ସବୁବେଳେ କ'ଣ ହେଉଛି ନା 1କୁ ବାହାର କରାହେଉଛୁ। ତାପରେ କେତେ ଦେଇଛି ନା ଆମର 700 ଟଙ୍କା ରୋଜଗାର କରିବ, ତାହେଲେ 700 ଟଙ୍କା ରୋଜଗାର କରିବ 7 ବିଭକ୍ତକ 175 ଗୁଣନ 700 ଟଙ୍କା। ତାହେଲେ ଆମେ ଏଇଠି କାଟିଦେବା, କ'ଣ କାଟିବା ନା 7 କେ 7, ଏଠି କ'ଣ କଟିବ 7 ଦୁଣେ 14, ରହିଲା 3 5 7 ପଞ୍ଚା 35। ତାପରେ 5ର କାଟିବା, 5 ପଞ୍ଚା 25, ଏଠି କେତେ ହେବ 5 କେ 5, ତାପରେ କେତେ ରହୁଛୁ 2 0 5 6 20, ତାପରେ କେତେ ରହିଲା 5 0 0।
ତାପରେ ଏଠି କ'ଣ ହେବ? 5 କେ 5, 5 ଦୁଣେ 10, 4 0, 5 ଅଷ୍ଟା 40। ତାହେଲେ ଆମର ଆନ୍ସର୍ କେତେ ଆସିଲା? 28 ଦିନରେ। ବୁଝିହେଲା ପିଲାମାନେ? ଆଚ୍ଛା ପିଲାମାନେ, ଆସ ଆମେ ପୁଣି ଦେଖିବା 5 ନମ୍ବର। ହଁ, 5 ନମ୍ବର କ'ଣ କହିଛି ନା 5 ଏକର ଜମିରୁ 150 କୁଇଣ୍ଟାଲ ଧାନ ଅମଳ କରାଯାଇପାରେ, ତେବେ କେତେ ଏକର ଜମିରୁ 315 କୁଇଣ୍ଟାଲ ଧାନ ଅମଳ କରାଯାଇପାରିବ? ତାହେଲେ ପିଲାମାନେ, ଏଠି ଦେଖ, ଆମକୁ ମାଗିଛି କ'ଣ ନା କେତେ ଏକର ଜମିରୁ। ତାହେଲେ ଏଇ ଯେ 5 ଏକର ଜମିରୁ 150 କୁଇଣ୍ଟାଲ ଧାନ ପାଉଛେ, ତାହେଲେ ତାକୁ ଆମେ ଲେଖିବା କେମିତି ଦେଖ ନା 150 କୁଇଣ୍ଟାଲ ଧାନ ଅମଳ ହୁଏ 5 ଏକର, ଆମକୁ ମାଗିଛି କେତେ ଜମିରେ। ତାହେଲେ 1 କୁଇଣ୍ଟାଲ ଧାନ ଅମଳ ହେବ 5 ବିଭକ୍ତ 150 ଏକର। ତାରେ କହିଛି କେତେ ନା 315। ତାହେଲେ 315 କୁଇଣ୍ଟାଲ ଧାନ ଅମଳ ହେବ 5 ବିଭକ୍ତକ 300 150 ଗୁଣନ 315। ତାହେଲେ ମୁଁ ଏଠି କାଟିଦେଲେ କ'ଣ ହେବ ନା 5 କେ 5, 5 ତିରି 15, 5 0 0। ଏଠି ପୁଣି କାଟିଲେ କେତେ ହେବ ନା 530, 530, 5 ତିରି 15। ବୁଝିହେଲା? ତାପରେ ଏଠି 3ରେ କଟିଯିବ, 3 ଦୁଣେ 6, 3 ଦୁଣେ 6, 3 କେ 3। ଆମର ହେଲା ତାହେଲେ କେତେ ନା 21 ବିଭକ୍ତକ 2 ଏକର। ଆକୁ ଯଦି ମିଶ୍ର ଭଗ୍ନାଂଶ ଆଣିବି କ'ଣ ହେବ ନା 2 କେ 2, 2 0 0, 1 ବିଭକ୍ତ 2 ଏକର, ଏଇଟା ଏକର। ବୁଝିହେଲା ପିଲାମାନେ? ତାହେଲେ 10.12 ଏକର 315 କୁଇଣ୍ଟାଲରେ ବାହାରିବ। ବୁଝିହେଲା?